ଚାଲନ୍ତୁ ଏକ ଖେଳ ଖେଳିବା। ନିଜ ହାତକୁ ଏଭଳି କରନ୍ତୁ, ନିଜ ମୁହଁ ସାମ୍ନାରେ ରଖନ୍ତୁ। ଏବେ ମୋତେ ଦେଖନ୍ତୁ, ପୁଣି ନିଜ ଆଙ୍ଗୁଠିକୁ ଦେଖନ୍ତୁ। ଏବେ ମୋତେ ଦେଖନ୍ତୁ, ପୁଣି ନିଜ ଆଙ୍ଗୁଠିକୁ ଦେଖନ୍ତୁ, ପୁଣି ମୋତେ ଦେଖନ୍ତୁ, ନିଜ ଆଙ୍ଗୁଠିକୁ ଦେଖନ୍ତୁ, ଏବେ ମୋତେ ଦେଖନ୍ତୁ, ପୁଣି ନିଜ ଆଙ୍ଗୁଠିକୁ ଦେଖନ୍ତୁ। ଏହାର ମାନେ ହେଉଛି, ଆପଣ ଯେତେବେଳେ ଆପଣ ପ୍ରୋବ୍ଲେମକୁ ଧ୍ୟାନ ଦେବେ, ଆପଣଙ୍କୁ ସଲ୍ୟୁସନ୍ ଦେଖାଯିବନି। ଆପଣ ଯେତେବେଳେ ଆପଣଙ୍କର ସଲ୍ୟୁସନ୍ ଉପରେ ଆପଣ ଧ୍ୟାନ ଦେବେ, ଆପଣଙ୍କୁ ପ୍ରୋବ୍ଲେମ ଦେଖାଯିବନି। ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ଆଜିର ଏହି ଛୋଟ ଭିଡ଼ିଓକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି ଏବଂ ଆଜିର ଏହି ଭିଡ଼ିଓର ଟପିକ୍ ହେଉଛି ଗୋଲ୍ ସେଟିଂ ଉପରେ। ଗୋଲ୍ ଆପଣଙ୍କର ସେଟିଂ ଯଦି ଆପଣ ଠିକ୍ସେ କରିନାହାନ୍ତି, ଆପଣଙ୍କ ଲକ୍ଷ୍ୟ ଯଦି ଆପଣଙ୍କ ସଠିକ୍ ଆପଣ ନିର୍ଣ୍ଣୟ କରିନାହାନ୍ତି, ତାହେଲେ ଆପଣ ଆଗକୁ ଯାଇପାରିବେ ନାହିଁ ଏବଂ ଆପଣଙ୍କ ସଫଳ ଆପଣଙ୍କୁ ମିଳିପାରିବ ନାହିଁ। ଆପଣଙ୍କ ଠିକ୍ ଲକ୍ଷ୍ୟସ୍ଥଳକୁ ଆପଣଙ୍କ ନିର୍ଦ୍ଧାରିତ କରିଥିବା ସମୟରେ ଆପଣ ପହଞ୍ଚି ମଧ୍ୟ ପାରିବେ ନାହିଁ। ତେଣୁ ଗୋଲ୍ ସେଟିଂ ନିହାତି ଭାବରେ କରିବା ଆବଶ୍ୟକ। ଆପଣଙ୍କର ଲକ୍ଷ୍ୟ କ'ଣ, ସେ ତା ଉପରେ ଆପଣଙ୍କର ଜ୍ଞାନ ନିହାତି ଭାବରେ ରହିବା ଆବଶ୍ୟକ। ଭଗବାନ କୃଷ୍ଣ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ବ୍ୟବସାୟାତ୍ମିକା ବୁଦ୍ଧି ଏକଃ କୁରୁ ନନ୍ଦନ। ଏହାର ମାନେ ହେଉଛି ଆପଣଙ୍କର ବୁଦ୍ଧି ଏକ ହେବା ଆବଶ୍ୟକ, ବହୁ ଶାଖା ହେବା କଥା ନୁହଁ। ଯଦି ଆପଣ ଗୋଟିଏ ଲକ୍ଷ୍ୟକୁ ନିର୍ଦ୍ଧାରିତ କରି ତା ଆଡ଼କୁ ଅଗ୍ରସର ହେଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ବ୍ୟବସାୟାତ୍ମିକା ବୁଦ୍ଧି ଏକଃ କୁରୁ ନନ୍ଦନ। ଯେ ଏକ ଆପଣଙ୍କର ବ୍ୟବସାୟାତ୍ମିକା ବୁଦ୍ଧି ଏକ ହେବା ଆବଶ୍ୟକ। ଆପଣ ଯେଉଁ ଫିଲ୍ଡରେ ବି ଥାଆନ୍ତୁ, ଆପଣ ଯେଉଁ ସେକ୍ଟରରେ, ଆପଣ ଜଣେ ସର୍ଭିସମ୍ୟାନ୍ ହୋଇପାରନ୍ତି, ଆପଣ ଜଣେ ବିଜନେସମ୍ୟାନ୍ ହୋଇପାରନ୍ତି, ଆପଣ କେହି ବି ହୋଇପାରନ୍ତି, ଆପଣଙ୍କର ବୁଦ୍ଧି ଏକ ହେବା ଆବଶ୍ୟକ, ଆପଣଙ୍କର ଲକ୍ଷ୍ୟ ମଧ୍ୟ ଏକ ହେବା ଆବଶ୍ୟକ। ଗୋଲ୍ ସେଟିଂ ଉପରେ ଏକ ସୁନ୍ଦର କାହାଣୀଟି ମହାଭାରତରୁ ଆମକୁ ମିଳିଥାଏ। ତାହା ହେଲା, ଥରେ କ'ଣ ହେଲା, ଗୁରୁ ଦ୍ରୋଣାଚାର୍ଯ୍ୟ ସମସ୍ତ ତାଙ୍କ ଶିଷ୍ୟମାନଙ୍କୁ ନେଇକି ଗୋଟେ ଜାଗାକୁ ନେଲେ। କୌରବ ଏବଂ ପାଣ୍ଡବମାନେ ମାନଙ୍କୁ ନେଇ ସେ ଗୋଟେ ଜାଗାକୁ ନେଲେ ଏବଂ ଗଛ ଉପରେ ଗୋଟେ ଯନ୍ତ୍ର ଚଢ଼େଇକୁ ତାକୁ ଲକ୍ଷ୍ୟଭେଦ କରିବା ପାଇଁ କହିଲେ। ପ୍ରଥମେ ଯୁଧିଷ୍ଠିରଙ୍କୁ ସେ ଡାକିଲେ। ଯୁଧିଷ୍ଠିରଙ୍କୁ ପଚାରିଲେ ଯେ ଲକ୍ଷ୍ୟଭେଦ କର ସେଇ ଚଢ଼େଇଟି ଉପରେ। ଯେତେବେଳେ ଯୁଧିଷ୍ଠିରଙ୍କୁ ପଚରାଗଲା ଯେ ତମେ କ'ଣ ଦେଖୁଛ, ଯୁଧିଷ୍ଠିର କହିଲେ, ମୋତେ ଚଢ଼େଇଟି ଦେଖାଯାଉଛି। ଆଉ କ'ଣ ଦେଖାଯାଉଛି? ମୋତେ ଗଛ ଡାଳ ସବୁ ଦେଖାଯାଉଛି। ଆଉ କ'ଣ ଦେଖାଯାଉଛି? ମୋତେ ଗଛ ଡାଳ ପତ୍ର ସବୁ ଦେଖାଯାଉଛି। ତାପରେ ଦୁର୍ଯ୍ୟୋଧନକୁ ଡକାଗଲା। ଦୁର୍ଯ୍ୟୋଧନକୁ ପଚରାଗଲା ଯେ ତମକୁ କ'ଣ ଦେଖାଯାଉଛି? ଗୁରୁଦେବ, ମୋତେ କେବଳ ଆପଣଙ୍କର ଚରଣ କେବଳ ଦେଖାଯାଉଛି। ନା, ତମେ ଉପରକୁ ଦେଖ, ସେଠି କ'ଣ ତମକୁ ଦେଖାଯାଉଛି? ପୁଣି ଦୁର୍ଯ୍ୟୋଧନ କହୁଛନ୍ତି, ନା, ମୋତେ କେବଳ ସେ ଗଛ ଡାଳ ପତ୍ର ଏବଂ ଚଢ଼େଇ ପୁଣି ସବୁ ଦେଖାଯାଉଛି। ତାପରେ ଭୀମଙ୍କୁ ଡକାଗଲା। ଭୀମଙ୍କୁ ପଚରାଗଲା, ପ୍ରଥମେ ସେ ଚଢ଼େଇକୁ ଲକ୍ଷ୍ୟ କର ଏବଂ ଦେଖ ଯେ ତମକୁ କ'ଣ ଦେଖାଯାଉଛି। ଭୀମ ସେଠି କହିଲେ, ମୋତେ ଗୁରୁଦେବ, ସେଠି ଥିବା ସବୁ ଆମ୍ବ ଗୁଡ଼ିକ ଦେଖାଯାଉଛି। ତାପରେ ଅର୍ଜୁନଙ୍କୁ ଡକାଗଲା ଏବଂ ଅର୍ଜୁନଙ୍କୁ ପଚରାଗଲା ଯେ ଅର୍ଜୁନ, ତମକୁ କ'ଣ ଦେଖାଯାଉଛି? ଅର୍ଜୁନ କହିଲେ, ମୋତେ ଚଢ଼େଇଟି ଦେଖାଯାଉଛି। ଧ୍ୟାନ ଦେଇକି ଦେଖ, ତମକୁ କ'ଣ ଦେଖାଯାଉଛି? ମୋତେ ତାର ମୁଣ୍ଡ ଦେଖାଯାଉଛି। ଆହୁରି ଧ୍ୟାନ ଦିଅ, ଆହୁରି ଧ୍ୟାନକୁ କେନ୍ଦ୍ରିତ କରି ଦେଖ, ତମକୁ କ'ଣ ଦେଖାଯାଉଛି? ଅର୍ଜୁନ କହିଲେ, ଗୁରୁଦେବ, ମୋତେ କେବଳ ଚଢ଼େଇର ଆଖି ଦେଖାଯାଉଛି। ଗୁରୁଦେବ ଏବେ କହିଲେ, ତମେ ସିଧା ସେଇ ଚଢ଼େଇର ଆଖି ଉପରେ ତୀର ନିକ୍ଷେପ କର। ଏହା ହେଲା ଗୋଲ୍ ସେଟିଂର ଗୋଟେ ଉଦାହରଣ। ଏବେ ଯେତେ ବି ପାଣ୍ଡବ ଏବଂ କୌରବମାନେ ଥିଲେ, ସମସ୍ତଙ୍କୁ ଭିନ୍ନ ଭିନ୍ନ ଜିନିଷ ଦେଖାଯାଉଥିଲା, କିନ୍ତୁ ଗୁରୁଦେବ ଚାହୁଁଥିଲେ କେବଳ ଚଢ଼େଇର ଆଖିଟି କାହାକୁ ଦେଖାଯାଉଛି ତାହା ଜାଣିବା ପାଇଁ। ଆଉ ଏଥିରେ ଅର୍ଜୁନ ସଫଳ ହୋଇଥିଲେ, କାରଣ ତାଙ୍କର ଗୋଲ୍, ତାଙ୍କର ଯେଉଁ ନିର୍ଦ୍ଧାରିତ କରାଯାଇଥିଲା, କେବଳ ସେଇ ଚଢ଼େଇର ଆଖିଟି, ସେଇ ଆଖିଟିକୁ ସେ କେବଳ ଧ୍ୟାନରେ କେନ୍ଦ୍ରୀଭୂତ କରିପାରିଥିଲେ ଏବଂ ସେ ନିଜର କାର୍ଯ୍ୟରେ ସଫଳ ମଧ୍ୟ ହୋଇଥିଲେ। ବନ୍ଧୁଗଣ, ଆମେ ଏହି କାହାଣୀରୁ ଏହା ଶିକ୍ଷା ଲାଭ କରୁଛେ, ଆପଣଙ୍କର ଗୋଲ୍ସ ଯଦି ଠିକ୍ ଅଛି, ଆପଣଙ୍କର ଲକ୍ଷ୍ୟ ଯଦି ଠିକ୍ ଅଛି, ଠିକ୍ ସମୟରେ ଆପଣଙ୍କ ଲକ୍ଷ୍ୟସ୍ଥଳକୁ ଆପଣ ପହଞ୍ଚି ପାରିବେ। ତେଣୁ ଗୋଲ୍ ସେଟିଂ କରିବା ନିହାତି ଭାବରେ ଜରୁରୀ ଅଟେ। ମୁଁ ଏ ଭିଡ଼ିଓର ଷ୍ଟାର୍ଟିଂର ଗୋଟେ ଉଦାହରଣ ଦେଇଥିଲି, ଗୋଟେ ମୁଁ ଖେଳ ଖେଳିଥିଲି, ସେଇ ପର୍ସନଟାକୁ ଆପଣ ବ୍ୟାକ୍ କରିକି ପୁଣି ମଧ୍ୟ ଦେଖିପାରିବେ ଏବଂ ବାରମ୍ବାର ଦେଖନ୍ତୁ ଏବଂ ତାହାକୁ ଆପଣ ରିଏଲାଇଜ୍ କରନ୍ତୁ ଯେ ଗୋଲ୍ ସେଟିଂ କେତେ ଆବଶ୍ୟକ। ଯଦି ଆପଣଙ୍କର ଗୋଲ୍ ସେଟିଂ ହେଲା ନାହିଁ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯିବ। ଆଉ ଯେତେବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯିବ, ଆପଣଙ୍କୁ ସଲ୍ୟୁସନ୍ ଦେଖାଯିବନି। ଯେତେବେଳେ ଆପଣ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦେବେ, ଆପଣଙ୍କୁ ସଲ୍ୟୁସନ୍ ଦେଖାଯିବନି। ଆପଣ ଯେତେବେଳେ ସଲ୍ୟୁସନ୍ ଉପରେ ଧ୍ୟାନ ଦେବେ, ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯିବନି। ତେଣୁ ଆପଣ ନିଜର ଗୋଲ୍ ସେଟିଂ ନିଶ୍ଚିତ ଭାବରେ ସ୍ଥିର କରନ୍ତୁ। ଆପଣ ଗୋଲ୍ ସେଟିଂ କରନ୍ତୁ ନିଜ ଲାଇଫରେ ଏବଂ ସଫଳ ଦିଗରେ ଗତି କରନ୍ତୁ। ଆଶା କରେ ବନ୍ଧୁଗଣ, ଆଜିର ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥିବ ଗୋଲ୍ ସେଟିଂର ମହତ୍ଵ ଉପରେ ଜାଣିବା ପାଇଁ। ତେଣୁ ଆପଣ ଯଦି ଏ ଭିଡ଼ିଓରୁ କିଛି ଲର୍ଣ୍ଣିଂ କରିଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମକୁ ବି ଇନ୍ସପାଇରେସନ୍ ମିଳିପାରିବ, ଆପଣମାନଙ୍କ ପାଇଁ ଏଭଳି ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଆମେ ଭିଡ଼ିଓ ଗୁଡ଼ିକୁ ଆଣିପାରିବୁ ଏବଂ ଆପଣଙ୍କର ସକ୍ସେସଫୁଲ୍ ଜର୍ଣ୍ଣିରେ ଆମେ ଏକ ପାର୍ଟ ହେଇପାରିବୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।